ଅଶ୍ଳୀଳ ଫିଲ୍ମ ଓ ଆପ୍ ତିଆରି କରିବା ମାମଲାରେ ରାଜ କୁନ୍ଦ୍ରାଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ରାଜଙ୍କ ବିରୋଧରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ରେ ଥିବା ରାଜ ଜାମିନ ପାଇଁ ବାରମ୍ବାର ଆବେଦନ କରୁଥିଲେ ବି ଏହା ଖାରଜ ହେଉଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ମାମଲାର ତଦନ୍ତ କରୁଛି। ଜୁଲାଇ 19 ତାରିଖରେ ମୁମ୍ବାଇ ପୁଲିସ ରାଜକୁ ଗିରଫ କରିଥିଲା। ସେପଟେ ରାଜଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଯେତେବେଳେ ଶିଳ୍ପାଙ୍କୁ ରାଜଙ୍କ ବିଷୟରେ ପଚରାଗଲା, ଶିଳ୍ପା ଉତ୍ତରରେ କହିଛନ୍ତି ଯେ ସେ ନିଜ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ଅଛନ୍ତି, ତେଣୁ ରାଜଙ୍କ ବିଷୟରେ ଖବର ରଖିପାରିନାହାନ୍ତି। ଅଶ୍ଳୀଳ ଫିଲ୍ମ ଓ ଆପ୍ ତିଆରି କରିବା ମାମଲାରେ ରାଜ କୁନ୍ଦ୍ରାଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ରାଜଙ୍କ ବିରୋଧରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ରେ ଥିବା ରାଜ ଜାମିନ ପାଇଁ ବାରମ୍ବାର ଆବେଦନ କରୁଥିଲେ ବି ଏହା ଖାରଜ ହେଉଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ମାମଲାର ତଦନ୍ତ କରୁଛି। ଜୁଲାଇ 19 ତାରିଖରେ ମୁମ୍ବାଇ ପୁଲିସ ରାଜକୁ ଗିରଫ କରିଥିଲା। ସେପଟେ ରାଜଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଯେତେବେଳେ ଶିଳ୍ପାଙ୍କୁ ରାଜଙ୍କ ବିଷୟରେ ପଚରାଗଲା, ଶିଳ୍ପା ଉତ୍ତରରେ କହିଛନ୍ତି ଯେ ସେ ନିଜ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ଅଛନ୍ତି, ତେଣୁ ରାଜଙ୍କ ବିଷୟରେ ଖବର ରଖିପାରିନାହାନ୍ତି।